ଚଷମାର ହେଉଛି ନକଲ। ପରୀକ୍ଷା ହଲରେ ଚାଲିଛି ସ୍ମାର୍ଟ ଚିଟିଂର ଖେଳ। ଚୀନରେ ଛାତ୍ରଛାତ୍ରୀ ଏମିତି ଉପାୟରେ ହେଉଛନ୍ତି ଟପର। ଗୋଟେ ପଟେ ଟେକ୍ନୋଲୋଜି ମଣିଷର ଜୀବନକୁ ସହଜ ଓ ସୁନ୍ଦର କରୁଥିବା ବେଳେ ଆଉ ଗୋଟେ ପଟେ ଏହାର ଅପବ୍ୟବହାର ଖୁବ୍ ଜୋରରେ ବଢ଼ିବାରେ ଲାଗିଛି। ବିଶେଷ କରି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ବା ଏଆଇ ଆସିବା ପରେ ଅନେକ ଏମିତି ଜିନିଷ ସାମ୍ନାକୁ ଆସିଛି, ଯାହାକି ପୁରା ସିଷ୍ଟମକୁ ହିଁ ଚ୍ୟାଲେଞ୍ଜ ଦେଇଛି। ଏବେ ଏକ ନୂଆ ରିପୋର୍ଟ ଶିକ୍ଷା ଜଗତରେ ଆତଙ୍କ ଖେଳାଇ ଦେଇଛି। ଚାଇନାରେ ଛାତ୍ରଛାତ୍ରୀ ଏଆଇ ଯୁକ୍ତ ସ୍ମାର୍ଟ ଚଷମାର ବ୍ୟବହାର କରି ପରୀକ୍ଷାରେ କପି କରୁଛନ୍ତି। ଏହା କୌଣସି ସାଧାରଣ ଚଷମା ନୁହେଁ, ବରଂ ଏମିତି ଏକ ହାଇଟେକ୍ ଗ୍ୟାଜେଟ୍, ଯାହା ପ୍ରଶ୍ନଗୁଡ଼ିକୁ ସ୍କାନ୍ କରି ତୁରନ୍ତ ଉତ୍ତର ଆଖି ସାମ୍ନାରେ ଦେଖାଇଦିଏ। ତାହାକୁ କେହି ବି ଜାଣିପାରନ୍ତି ନାହିଁ। ଏହି ଗ୍ଲାସରେ କ୍ୟାମେରା ଓ ଅଡିଓ ଫିଚର ସହ ଆଡଭାନ୍ସ ଏଆଇ ମଡେଲ ଯୋଡ଼ି ହୋଇ ରହିଛି। ଛାତ୍ରଛାତ୍ରୀମାନେ ଯେତିକି ହିଁ ପ୍ରଶ୍ନ କିମ୍ବା ଟେକ୍ସଟକୁ ଦେଖନ୍ତି, ଚଷମା ତାକୁ ସ୍କାନ୍ କରିଦିଏ ଏବଂ ଏଆଇ ସାହାଯ୍ୟରେ ତୁରନ୍ତ ଏହାର ଉତ୍ତର ପ୍ରସ୍ତୁତ କରିଦିଏ। ଏହି ଉତ୍ତର ସିଧା ଲେନ୍ସରେ ଦେଖାଯାଏ, ଯାହାକୁ ବାହାରେ କେହି ଦେଖି ଜାଣିପାରନ୍ତି ନାହିଁ। ପ୍ରଥମେ ଏହି ଡିଭାଇସ୍ ଓଜନିଆ ଓ ଅଜବ ଧରଣର ଦେଖାଯାଉଥିଲା। ବର୍ତ୍ତମାନ ଜିଆମି ଓ ଅଲିବାବା ଭଳି କମ୍ପାନୀମାନେ ଏଗୁଡ଼ିକୁ ଏତେ ଷ୍ଟାଇଲିଶ କରିଦେଇଛନ୍ତି ଯେ ଏହା ସାଧାରଣ ଚଷମା ଭଳି ଦେଖାଯାଉଛି। ଏହି କାରଣ କି ଏହାକୁ ଧରିବା ଖୁବ୍ ମୁସ୍କିଲ ହୋଇଯାଇଛି। ଏହି ଟେକ୍ନିକର ଶକ୍ତି ଅନ୍ଦାଜ ଏକ ରିସର୍ଚ୍ଚ ଦ୍ୱାରା କରାଯାଇପାରେ। ହଂକଂ ବିଜ୍ଞାନ ଏବଂ ପ୍ରଯୁକ୍ତିବିଦ୍ୟା ବିଶ୍ୱବିଦ୍ୟାଳୟର ଏକ ପ୍ରୟୋଗରେ ଏଆଇ ସ୍ମାର୍ଟ ଗ୍ଲାସ୍ ପିନ୍ଧିଥିବା ଜଣେ ଛାତ୍ର 100 ଜଣ ଛାତ୍ରଙ୍କ ମଧ୍ୟରେ ଟପ୍ 5ରେ ପହଞ୍ଚିଥିଲେ। ସେ 92.5% ଅଙ୍କ ହାସଲ କରିଥିଲେ। ଅନ୍ୟ ଛାତ୍ରଛାତ୍ରୀଙ୍କ ହାରାହାରି ସ୍କୋର 72 ଥିଲା। ଏହି ଫଳାଫଳ ଦର୍ଶାଇଛି ଯେ ଯଦି ଏହି ଟେକ୍ନୋଲୋଜିର ଅପବ୍ୟବହାର ଜାରି ରହେ, ତେବେ ଏହା ପରୀକ୍ଷା ବ୍ୟବସ୍ଥାର ନିରପେକ୍ଷତା ଉପରେ ଗମ୍ଭୀର ପ୍ରଶ୍ନବାଚୀ ସୃଷ୍ଟି କରିପାରେ। ଏହି ଏଆଇ ଗ୍ଲାସର ଦାମ 270 ଡଲାରରୁ ନେଇ 1000 ଡଲାର ମଧ୍ୟରେ ରହିଛି, ଯାହାକି ସବୁ ଷ୍ଟୁଡେଣ୍ଟଙ୍କ ପାଇଁ ସୁଲଭ ନୁହେଁ। କିନ୍ତୁ ଏକ ସମାଧାନ ବାହାରିଛି। ସେକେଣ୍ଡ ହ୍ୟାଣ୍ଡ ପ୍ଲାଟଫର୍ମରେ ଏହି ଚଷମା ଗୁଡ଼ିକ ଭଡ଼ାରେ ମିଳୁଛି। ଏଥିପାଇଁ ଦୈନିକ 40ରୁ 80 ୟୁଆନ୍, ଭାରତୀୟ ମୁଦ୍ରାରେ ପ୍ରାୟ 50ରୁ 100 ଟଙ୍କା ମୂଲ୍ୟରେ ଏହାକୁ ବ୍ୟବହାର କରାଯାଇପାରିବ। ଜଣେ ଛାତ୍ର କହିଛନ୍ତି ଯେ ଏହି ଚଷମା ଗୁଡ଼ିକୁ ନକଲ ବା କପି କରିବା ପାଇଁ ବ୍ୟବହାର କରନ୍ତି, ତାପରେ ସେଗୁଡ଼ିକୁ ଅନ୍ୟମାନଙ୍କୁ ଭଡ଼ାରେ ଦିଅନ୍ତି। ଏକ ଛୋଟ ରିମୋଟ, ଯାହାକି ଏକ ମୁଦି ପରି, ଏହା ସାହାଯ୍ୟରେ ପ୍ରଶ୍ନଗୁଡ଼ିକୁ ସ୍କାନ୍ କରି ଏଆଇକୁ ପଠାଇ ଦିଅନ୍ତି ଏବଂ ଉତ୍ତରଗୁଡ଼ିକ ତୁରନ୍ତ ମିଳିଯାଏ। ଏହି ପୁରା ମାମଲାକୁ ନେଇ ସୋସିଆଲ ମିଡିଆରେ ଆରମ୍ଭ ହୋଇଯାଇଛି ଯୁକ୍ତିତର୍କ। କିଛି ୟୁଜର ଏହାକୁ ଟେକ୍ନୋଲୋଜିର ବିପଜ୍ଜନକ ଭୁଲ ବ୍ୟବହାର ଭାବେ ଦର୍ଶାଇଥିବା ବେଳେ ଆଉ କିଛି କହୁଛନ୍ତି ଯେ ଏଥିରେ ଶିକ୍ଷା ବ୍ୟବସ୍ଥାର ବିଶ୍ୱସନୀୟତା ଉପରେ ସିଧାସଳଖ ପ୍ରଭାବ ପଡ଼ିବ। ଆଉ କିଛି ଆଶ୍ଚର୍ଯ୍ୟ ପ୍ରକାଶ କରି ଲେଖିଛନ୍ତି, ଏବେ ପାଠପଢ଼ା ନୁହେଁ, ଗ୍ୟାଜେଟ୍ ଟପର କରିବ। କିଛି ୟୁଜର ମଜାଳିଆ ଭାବରେ କହିଛନ୍ତି କି ଏବେ ପରୀକ୍ଷା ହଲରେ ଷ୍ଟୁଡେଣ୍ଟ ନୁହେଁ, ଏଆଇ ବସିବ। Bureau report, Prameya digital.